ତ ହଁ ଭାଇ, ଟ୍ରୁ କଲର୍ ୟୁଜ୍ କରୁଥିଲେ, ନେଇକି ଆସିଗଲି ଟ୍ରୁ କଲର୍ ପାଞ୍ଚଟି ପୁରା ସାଂଘାତିକ ଟ୍ରିକ୍ସ। କିଛିଟା ଝଲକ ଦେଖେଇ ଦେଉଛି ଟ୍ରିକ୍ର, ମାଣ୍ଡୁ କାହା ସହିତ କଥା ହେଉଛି ଦେଖି ନେଇପାରିବେ। ଯିଏ ବି କଲ୍ କରିବ ନା ହବ, ଭିଡ଼ିଓ ଦେଖିଲେ ଜାଣିବ। ଯାକି ଯଦି ନିଜ ମାଣ୍ଡୁ ନିଜ ନମ୍ବରକୁ ବ୍ଲକ୍ କରିଦେଇଛି, ତାହେଲେ କଲ୍ କଲେ କ'ଣ କହିବ?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ହେଲେ ଯଦି ବି ଏବେ କିଏ ନିଜ ନମ୍ବରକୁ ବ୍ଲକ୍ କରିଦେବ, ତାହେଲେ ଏବେ କଲ୍ କରିନେଇପାରିବେ। ସେ ବ୍ଲକ୍ କରିଥାଉ, ତାକୁ ଆପଣ ବାର ବାର କଲ୍ କରିକି ପୁଣି କଥା ହେଇପାରିବେ। ଏଇ ସେଟିଂ ନିହାତି କରିସାରିଲା ପରେ ଆଉ ନିଜର କିଏ କିଏ ସବୁ ଦେଖୁଛନ୍ତି ତାକୁ ବି ଜାଣି ନେଇପାରିବେ ସେ ଲୋକଟି କିଏ ବୋଲି। ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। କେଉଁ ଟ୍ରିକ୍ ଆପଣଙ୍କୁ ବହୁତ ହି ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ଟ୍ରିକ୍ ନମ୍ବର 1, ଦେଖ ଭାଇ, ଟ୍ରୁ କଲର୍ ଆପ୍ଲିକେସନକୁ ଓପନ୍ କରିବେ, ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ହେଲେ ଏଇଠି ଟ୍ରିକ୍ର କାମ କ'ଣ କହିଦେଉଛି। ତ ଯଦି ବି ଆପଣ ଟ୍ରୁ କଲର୍ ଆପ୍ଲିକେସନରେ କାହାର ବି ନମ୍ବରକୁ ବ୍ଲକ୍ କରିଦେଉଛନ୍ତି, ତାହେଲେ ଏଇ ଟ୍ରିକ୍ ନିହାତି ଅନ୍ କର, ଠିକ୍ ଅଛି। ପ୍ରୋଫାଇଲ୍ ଉପରକୁ ଯିବେ, ମ୍ୟାନେଜ୍ ବ୍ଲକିଂ ଉପରେ କ୍ଲିକ୍ କରିବେ, ତାପରେ ଟିକେ ତଳକୁ ଯିବେ, ଦୁଇଟି ସେଟିଂସ୍ ଦେଖିବାକୁ ମିଳିବ, notification for blocked calls, notification for blocked messages, ଠିକ୍ ଅଛି। ତ ଆପଣ ଏଇ ଦୁଇଟାକୁ ପୁରା ଅନ୍ କରିବେ। ଅନ୍ କରିସାରିବା ପରେ କ'ଣ ହେବ? ଯାହାର ବି ନମ୍ବରକୁ ଆପଣ ବ୍ଲକ୍ କରିଥିବେ, ଯଦି ବି ସେ ବାର ବାର କଲ୍ କରୁଛି କିମ୍ବା ମେସେଜ୍ କରୁଛି, ତ ନିଜକୁ ନୋଟିଫିକେସନ୍ ବାର୍ରେ ନୋଟିଫିକେସନ୍ ଦେଖିବାକୁ ମିଳିଯିବ, ସେଇ ଲୋକଟି ବାର ବାର କଲ୍ କରିଚାଲିଛି, ମେସେଜ୍ କରିଚାଲିଛି। ଏଠି ଆହୁରି କିଛିଟା ଟ୍ରିକ୍ ଦେଖିବାକୁ ମିଳିଯାଉଛି, ହିଡେନ୍ ନମ୍ବର ଦେଖିବାକୁ ମିଳିଯାଉଛି, ଫରେନ୍ ନମ୍ବର ଯଦି କଲ୍ ଆସେ ତାହେଲେ ତାକୁ ବନ୍ଦ କରିନେଇପାରିବେ। ଟ୍ରିକ୍ ନମ୍ବର 2, ଯାହାକି ନମ୍ବର ସର୍ଚ୍ଚ କରିବାକୁ ନେଇକି ଆସିଯାଇଛି। ତ ଆପଣଙ୍କ ନମ୍ବର ଯଦି ବି କୌଣସି ଲୋକ ତା ଫୋନ୍ରେ ଥିବା ଟ୍ରୁ କଲର୍ ଆପ୍ଲିକେସନ୍ ଯାଇକି ସର୍ଚ୍ଚ କରିବ ନା, ତାହେଲେ ଆପଣ ଜାଣି ନେଇପାରିବେ ନିଜର ନମ୍ବରକୁ କେଉଁ ଲୋକଟି ସର୍ଚ୍ଚ କରିଛି ବୋଲି, ସେ ଲୋକର ନାଁ କ'ଣ ରହିଛି। ଆପଣ କ'ଣ କରିବେ? ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ଟିକେ ତଳକୁ ଯିବେ, ଏଇଠି ଦେଖିବାକୁ ମିଳିବ "Who viewed my profile"। ତ ଆପଣ ଯଦି ବି ଏଠି କ୍ଲିକ୍ କରିବେ, ତାହେଲେ ଏଇଠି ସବୁକିଛି ଡିଟେଲ୍ସରେ ଆସିଯିବ, ନିଜ ନମ୍ବରକୁ କେଉଁ କେଉଁ ଲୋକମାନେ ସର୍ଚ୍ଚ କରୁଛି। ହେଲେ ଏଇଠି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ପ୍ରତି ମାସ, ଏଇଟା ଜାଣିବାକୁ ହେଲେ। ଆଉ ସେହିପରି ଯଦି ଆପଣମାନେ ନିଜ ଟ୍ରୁ କଲର୍ ଆପ୍ଲିକେସନରେ କାହାର ବି ନମ୍ବରକୁ ସର୍ଚ୍ଚ କରୁଥିବେ, ତାହେଲେ ସେ ଲୋକ ବି ଜାଣିପାରୁଥିବ। ହେଲେ ଏଇଟା ଆପଣ ଗୋଟେ ସେଟିଂସ୍ କରିଦେଲେ, ଯଦି ଆପଣ ଟ୍ରୁ କଲର୍ ଆପ୍ଲିକେସନରେ ଅନ୍ୟ କୌଣସି ଲୋକର ନମ୍ବରକୁ ସର୍ଚ୍ଚ କରି ଦେଖିବେ ସେ ଲୋକଟିର ନାଁ କ'ଣ ବୋଲି, ତାହେଲେ ସେ ଲୋକକୁ ଜମା ବି କିଛି ଇନଫର୍ମେସନ୍ ଯିବ ନାହିଁ ଆପଣମାନେ ସର୍ଚ୍ଚ କରିଥିଲେ ବୋଲି। ଗୋଟେ ସେଟିଂ କରିବାକୁ ପଡ଼ିବ। ତ ଆପଣମାନେ ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ପ୍ରାଇଭେସି ସେଣ୍ଟର ଉପରେ କ୍ଲିକ୍ କରିବେ, ଟିକେ ତଳକୁ ଯିବେ, ଏଇଟା ଆପଣଙ୍କୁ ସେଟିଂସ୍ ଦେଖିବାକୁ ମିଳିବ, ଭ୍ୟୁ ପ୍ରୋଫାଇଲ୍ସ ପ୍ରାଇଭେଟଲି। ଏଇ ସେଟିଂସଟି ଅନ୍ କରିସାରିବା ପରେ ଏବେ ଯାହାର ବି ନମ୍ବରକୁ ସର୍ଚ୍ଚ କରି ଦେଖିବେ, ତାକୁ କିଛି ବି ନୋଟିଫିକେସନ୍ ଦେଖିବାକୁ ମିଳିବ ନାହିଁ କିମ୍ବା ସେ କିଛି ବି ଜାଣିପାରିବ ନାହିଁ। ଟ୍ରିକ୍ ନମ୍ବର 3, ଯାହାକି ପୁରା ଗୋଟେ ଖତରନାକ ଟ୍ରିକ୍ କହି ନେଇପାରିବେ। ତ ଏବେ ଜାଣି ନେଇପାରିବେ ଟ୍ରୁ କଲର୍ ଆପ୍ଲିକେସନରେ ନିଜ ମାଣ୍ଡୁ ତା ଫୋନ୍ରେ ବିଜି ରହିଛି କି ନାହିଁ, କିମ୍ବା ଅନ୍ୟ କୌଣସି ଫ୍ରେଣ୍ଡ ତା ଫୋନ୍ରେ କାହା ସହିତ କଥା ହେଉଛି କି ନାହିଁ, ଆଉ କେଉଁ ଟାଇମ୍ରେ କଥା ହେଉଥିଲେ, ଆପଣମାନେ ଏଇଠି ସବୁ କିଛି ଦେଖି ନେଇପାରିବେ। ତ ଏଠି ମୁଁ ଆପଣଙ୍କୁ ପୁରା ଲାଇଭ୍ ଏଇଠି ଦେଖେଇ ଦେଉଛି। ତ ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ଲୋକଟେ ତାର ପ୍ରୋଫାଇଲ୍ ଉପରେ ଦେଖିପାରୁଛନ୍ତି, ଗୋଟେ ରେଡ୍ କଲର୍ କଲ୍ ବଟନ୍ ଦେଖିବାକୁ ମିଳିଯାଉଛି। ତ ଯଦି ଏମିତି କିଛି ସାଇନ୍ ତା ପ୍ରୋଫାଇଲ୍ ଉପରେ ଦେଖିବାକୁ ମିଳିଯାଉଛି, ତାହେଲେ ଜାଣି ନେଇପାରିବେ ଏଇ ଲୋକଟି ଅନ୍ୟ କାହା ସହିତ ବର୍ତ୍ତମାନ ବିଜି ରହିଛି। ଦେଖନ୍ତୁ, କଲ୍ କଟିଗଲା ନା, ଏଠି 1 ମିନିଟ୍ ଲେଖା ଆସିଗଲା। ତ ଯଦି ଆପଣ ସେଠି କ୍ଲିକ୍ କରିବେ, ତାହେଲେ ଏଇଠି ପ୍ରୋଫାଇଲ୍ ତଳେ ଲେଖା ଆସିଯିବ ଲାଷ୍ଟ ସିନ୍ ନାଉ। ଏଠି ମୁଁ ଆଉ ଗୋଟେ ବି ଦେଖେଇ ଦେଉଛି, ଯାହାକି କିଏ କାହା ସହିତ କଥା ହେଇଛି। ତ ଏଠି ଆପଣ ଦେଖିପାରୁଛନ୍ତି ଲାଷ୍ଟ ସିନ୍ 5:41 AM ଦେଖାଉଛି, ମାନେ ଆଜି ସକାଳେ 6ଟା ଭିତରେ ଏଇ ଲୋକଟି ଅନ୍ୟ କାହା ସହିତ କଥା ହୋଇଥିଲା। ହେଲେ ମନେ ରଖିବେ, ଯଦି ବି ସେ ଲୋକଟି ଟ୍ରୁ କଲର୍ ୟୁଜ୍ କରୁଥିବ କିମ୍ବା ଇଣ୍ଟରନେଟ୍ ଅନ୍ କରିକି କାହା ସହିତ କଥା ହେଉଥିବ, ତାହେଲେ ଏଇଠି ସବୁ କିଛି ଆସିଯିବ, ଠିକ୍ ଅଛି। ଆଉ ଯଦି ଇଣ୍ଟରନେଟ୍ ବନ୍ଦ ଥିବ, କିଛି ବି ଜାଣିପାରିବେ। ଟ୍ରିକ୍ ନମ୍ବର 4, ଯାହାକି ଏବେ ଆପଣମାନେ ଟ୍ରୁ କଲର୍ ଆପ୍ରେ ଯିଏ ବି କଲ୍ କରିବ, ଭିଡ଼ିଓ କଲ୍ ଥିମ୍ସ ସେଟ୍ କରିନେଇପାରିବେ। ବାସ୍, କେମିତି କରିବେ? ତ ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଏଇଟା ଆପଣଙ୍କୁ ସେଟିଂସ୍ ଦେଖିବାକୁ ମିଳିବ, show caller ID for WhatsApp। ତ ଆପଣ ଏଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିବା ପରେ ଆଉ ଟିକେ ତଳକୁ ଆସିବେ, ଏଇଠି ସେଟିଂସ୍ ଦେଖିବାକୁ ମିଳିବ, show your video caller ID। ବାସ୍, ଆପଣ ଏଇଟାକୁ ଅନ୍ କରିବେ। ଅନ୍ କରିସାରିବା ପରେ ଏଇଟା ଆପଣଙ୍କୁ ବହୁତ ସାରା ଥିମ୍ ଦେଖିବାକୁ ମିଳିଯିବ। ତ ଆପଣ ଯେଉଁ ଥିମ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ବାସ୍ ସିଲେକ୍ଟ କରିବେ, ଡନ୍ ଉପରେ କ୍ଲିକ୍ କରିବେ। ଆଉ ଯିଏ ବି କଲ୍ କରିବ ନା, ଏଇ ଟାଇପ୍ର ଥିମ୍ କିଛି କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିଯିବ, ଯାହାକି ବହୁତ ବଢ଼ିଆ ଲାଗିବ। ନମ୍ବର 5 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମୁଁ କ'ଣ ପାଇଁ କହୁଛି, ଆପଣମାନେ ସେଟା ବି ପୁରା ଭଲସେ ଶୁଣି ନିଅନ୍ତୁ। ତ ଆପଣଙ୍କ ନମ୍ବରକୁ ଯଦି ବି କୌଣସି ଲୋକମାନେ ବ୍ଲକ୍ କରିଦେଇଛି, ମନେ ରଖନ୍ତୁ ତା ଫୋନ୍ରେ ଟ୍ରୁ କଲର୍ ଥିବା ନିହାତି ଦରକାର, ଠିକ୍ ଅଛି। ଯଦି ତା ଫୋନ୍ରେ ଟ୍ରୁ କଲର୍ ରହିଛି ଆଉ ଯଦି ବି ସିଏ ନିଜର ନମ୍ବରକୁ ବ୍ଲକ୍ କରିଦେଇଛି, ତାହେଲେ ବ୍ଲକ୍ ହୋଇଥିବା ନମ୍ବରକୁ ଆପଣମାନେ ପୁଣି ଥରେ କଲ୍ କରିନେଇପାରିବେ। କେମିତି କଲ୍ କରିବେ? ତ ଆପଣ ଦେଖିପାରୁଛନ୍ତି ଡାଏଲ୍ ପ୍ୟାଡ଼୍ ଯେଉଁ ରହିଛି, ତା ଉପରେ ଗୋଟେ କଲ୍ ବଟନ୍ ଦେଖିବାକୁ ମିଳିଯାଉଛି ଟ୍ରୁ କଲର୍ ଆପ୍ଲିକେସନ୍ରେ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଆପଣଙ୍କର କୌଣସି ଲୋକଟି ନମ୍ବରକୁ ବ୍ଲକ୍ କରିଦେଇଛି, ତା ନମ୍ବର ସାଇଟ୍ରେ ଏଇ ଟାଇପ୍ର କଲ୍ ବଟନ୍ ଦେଖିବାକୁ ମିଳିଥିବ। ବାସ୍, ଆପଣ ସେଇଠି କ୍ଲିକ୍ କଲେ ତା ପାଖକୁ କଲ୍ ଲାଗିଯିବ।
ପୁରା କଲ୍ ଲାଗିଯିବ। ଆଉ ହଁ, ମନେ ରଖନ୍ତୁ, ଇଣ୍ଟରନେଟ୍ କନେକ୍ସନ୍ ଅନ୍ ଥିବା ଦରକାର, କାହିଁକିନା ଇଣ୍ଟରନେଟ୍ କନେକ୍ସନ୍ ଅନ୍ ଥିଲେ ଯାଇକି କଲ୍ ଲାଗିବ। ଯଦି ବି ନେଟୱାର୍କ ନଥିବ, ତାହେଲେ କଲ୍ ହିଁ ଲାଗିବନି। ବ୍ଲକ୍ ହୋଇଥିବା ନମ୍ବରକୁ ଏବେ ଟ୍ରୁ କଲର୍ ଆପ୍ଲିକେସନ୍ରେ ଡିରେକ୍ଟଲି ମାନେ କଲ୍ ବି କରିନେଇ ପାରିକି କଥାବାର୍ତ୍ତା ହୋଇପାରିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।